ଖୋର୍ଦ୍ଧାରେ ଲକଡାଉନ ସମୟରେ କେମିତି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଖୋର୍ଦ୍ଧାରେ ଲକଡାଉନ୍ ସ୍ଥିତି ଜାରି ରହିଛି। ଗତକାଲି ଅପେକ୍ଷା ଯାନବାହନ ଚଳାଚଳ କମ୍ କରୁଛି। ଆମ ସହିତ ଯେଉଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ଡିଏସ୍ପି ସାର୍, କ'ଣ କହିବେ ଆପଣ ଏନେଇ?
ଆଜି ତ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ ଅଛି। କେବଳ ମେଡ଼ିକାଲ ଯେଉଁମାନେ ଯାଉଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା, ସେମାନଙ୍କୁ ଛାଡ଼ିଦେଲେ ବାକି ଏମର୍ଜେନ୍ସି କେସ୍ରେ ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି, ବ୍ୟାଙ୍କ ହଉ ବା ଅନ୍ୟମାନେ ଆମର ରେଭିନ୍ୟୁ, ସେମାନଙ୍କୁ ଛାଡ଼ିଦେଲେ ପ୍ରାୟ ଲୋକ ଯାତାୟାତ ଆଜି ନାହିଁ।
ନିଶ୍ଚିତ ରୂପେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଆମ ଦର୍ଶକମାନଙ୍କୁ କିଭଳି ଭାବରେ ସ୍ଥିତି ରହିଛି। ଇଏ ହେଉଛି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଅଞ୍ଚଳ ଏବଂ ଏଠି ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଗତକାଲି ଅପେକ୍ଷା ବର୍ତ୍ତମାନ ଯାନବାହନ ଚଳାଚଳ କମ୍ ରହିଛି। ତେଣୁ ସାଧାରଣ ନାଗରିକ ହିସାବରେ ଆପଣ କ'ଣ କହିବେ, କିଭଳି ଭାବରେ ସ୍ଥିତି ରହିଛି ଖୋର୍ଦ୍ଧାରେ ଏବଂ ଯାହା ଜଣାପଡ଼ୁଛି ଲୋକମାନେ କମ୍ ଯିବା ଆସିବା କରୁଛନ୍ତି?
ଲୋକମାନେ ବର୍ତ୍ତମାନ ସଚେତନ ହେଇଛନ୍ତି, ପ୍ରଶାସନ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି ଏବଂ ଆଉ ଟିକେ ସଚେତନର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ସ୍ୱେଚ୍ଛାସେବୀ ମାନେ ସେମାନେ ମଧ୍ୟ ଆଜି ସବୁ ଏରିଆକୁ ବୁଲି ବୁଲି ସାବୁନ ଦେବା ସହିତ ଲୋକମାନଙ୍କୁ ବୁଝାଉଛୁ ଏବଂ ଏଇଟା ଆଉ ଟିକେ ଅଧିକା ଯେହେତୁ ନଗଦ ହେଇଛି, ତେଣୁକରି ଲୋକମାନେ ଏହାର ଅନୁଭବ କରିପାରିନାହାନ୍ତି। କିନ୍ତୁ ମୁଁ ଭାବୁଛି ଭବିଷ୍ୟତରେ ନିଶ୍ଚିତ ଏହାର ଅନୁଭବ କରିବେ ଏବଂ ଲୋକମାନେ ସଚେତନ ହେଇକି ଘରେ ରହିବେ।
ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି ଲୋକମାନେ ସଚେତନ ହେଲେଣି ଯେ ଲୋକମାନଙ୍କର ନିତ୍ୟ ଆବଶ୍ୟକ ଜିନିଷ ପାଇଁ କେବଳ ଲୋକ ଆସୁଛନ୍ତି ବଜାରକୁ। ଯାହା ଜଣାପଡ଼ୁଛି ଖୋର୍ଦ୍ଧାରେ ଲକଡାଉନ୍ ସ୍ଥିତି ନିଶ୍ଚିତ ଭାବରେ ସଫଳ ହେଇଛି। ଖୋର୍ଦ୍ଧାରୁ କ୍ୟାମ୍ପର ସାର୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।